ନେଲେ 20।
ହୁଁ।
ସେଇଠି ଆଣୁ।
ସେଟା ବାଛିଛି ମୁଁ, ସେ କାଲା ପାଇଁ ବାଛିଛି, ମୁଁ ଆଗ ବାଛିଛି ନେ।
ଆଣ। କେତେ 2 କିଲୋ?
କିଲୋ ଟିକେ।
ହଁ, 2 କିଲୋ ମାସେ ଖଣ୍ଡେ ଖାଇବ। ଆଉ କଣ?
ଆଉ କଣ?
ଆଳୁ
ଆଉ ନାଇଁ, ଆଉ ଦେଖିଲେ ଜଣା ପଡୁଛି।
ନା ରେ, କିଛି ତ ଦେଖୁନୁ ହାତରେ ତ।
ନାଇଁ ରେ, ଲାଗିଛି ଆଉ କିଛି ହେଇରେ ବାବୁ।
ନାଇଁ, ଆଳୁ ନେବିନି।
ମୋ କଥା ଶୁଣୁନୁ ରେ, ଯେ ପୁଚୁକା ଲାଗିଯାନି ସିନ୍ଧୁଛି ଦେଖ, ସେଟା ବାଛିକିରି କଥା କରିଛି ନେ। ଏ ସେ ତା ପାଇଁ ବାଛିଛି ନେ।
ନା, ଆଳୁ ନେବିନି, ଭାରି ହଉଛି ବେଶୀ। ଅଞ୍ଜନା ଆଇଲେ ନେବି।
ଭାଇ, ମୁଁ ଆଇଲ।
ଭୂମିକୁ ନେବା।
ହ୍ୟାଲୋ, ଆଉ କଣ କହ? ଆଉ କଣ ନେବି? ଟିକେ ରହ, ମୁଁ ହାଟରେ ଅଛି ଫୋନ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆଜିରେ ଫଟାଫଟ ଫ୍ରେଶ ବ୍ଲଗ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କୋଉଠି ଅଛି ମୁଁ କହିଦେଉଛି। ଆଗ ବାହାରର ଭ୍ୟୁ ଦେଖ କେମିତି ପୁରା ବର୍ଷା ବର୍ଷା। କାଲି ସନ୍ଧ୍ୟାବେଳେ ବି ବର୍ଷା ହେଇଥିଲା, ତ ଏବେ ବି ବର୍ଷା ପାଗ ପୁରା, ଏବେ ଟୋପା ଟୋପା ବର୍ଷା ବି ପଡୁଛି। ତ ଚାଲ ଆଗ ବାହାର କ୍ଲାଇମେଟ୍ ଦେଖିବା, ତାପରେ ଟପିକ୍ ଷ୍ଟାର୍ଟ କରିବା। ଓକେ, ଚାଲ। ତ ଚାଲ ସାଙ୍ଗମାନେ, ଇଏ ଥିଲା ପୁରା ବାହାରର ଭ୍ୟୁ। ଏଇନେ ଟାଇମ୍ ବାଜିଛି 8ଟା। ତ ଦେଖ ଆକାଶକୁ ଦେଖ କେମିତି ମେଘୁଆ ମେଘୁଆ, ପୁରା ପାହାଡ଼କୁ ଦେଖ, ମାନେ ପୁରା କ୍ଲାଇମେଟ୍ ଦେଖ, ପୁରା ମାନେ ମସ୍ତ ସିନେରୀ ଲାଗୁଛି। ବାକି ବର୍ଷା ହେଇଗଲେ ବହୁତ ଟେନସନ୍, ଡେଲି ଡେଲି ବର୍ଷା ହେଲେ କ'ଣ ଲାଭ ଯେ, କିଛି ଲାଭ ନାହିଁ। ତ ସାଙ୍ଗମାନେ, ଇଏ ଥିଲା ପୁରା ବାହାରର ଭ୍ୟୁ। ତ ବର୍ତ୍ତମାନ ମୋ ଗାଡ଼ି ଆଉ ତା ସହିତ ବାଇଗଣ, ମୁଁ ଆକ୍ଚୁଆଲି ଆସିଥିଲି ଆଜି ଶୁକ୍ରବାର ହାଟ, ତ ବାଇଗଣ ନେବାକୁ ଆକ୍ଚୁଆଲି ଆସିଥିଲି। ତ ବାଇଗଣ 30 କିଲୋ ଏଇନେ ମୁଁ ନେଇକି ଯାଉଛି। ଆକ୍ଚୁଆଲି ବୋଉ ହାଟକୁ ପଳେଇଲାଣି। ଏ ଥିଲା ବାହାର ପୁରା ମେଘୁଆ ମେଘୁଆ ଭ୍ୟୁ, ମାନେ ବର୍ଷା ତ ଅଲରେଡ଼ି ଟୋପା ଟୋପା ପଡୁଛି, ବାକି ବର୍ଷା ବି ମେ ବି ହେଇପାରେ ଜୋରସେ, ହେଲା କି କିଛି ଗ୍ୟାରେଣ୍ଟି ନାହିଁ, ମେ ବି ଜୋରସେ ବର୍ଷା ହେଇପାରେ, କାରଣ ବର୍ଷା ଗୋଟେ ଗୋଟେ ଟୋପା ଟୋପା ପଡ଼ିଲାଣି। ବୋଉକୁ ଆକ୍ଚୁଆଲି ହାଟକୁ ପଠେଇ ଦେଇଛି, ବୋଉ ଆକ୍ଚୁଆଲି ହାଟକୁ ପଳେଇଛି, ବାବା ମାର୍କେଟ ଯାଇଛନ୍ତି। ଏଇନେ ଯାଇକି ମାନେ ଗାଧେଇକି, ମୁଁ ଖାଲି ଭିଡ଼ିଓ କାଲିର ଥମ୍ବନେଲ୍ ବଗେରା କିଛି ବନେଇ ନଥିଲି, ତ ବହୁତ ଟାୟାର୍ଡ଼ ହେଇଥିଲି, ଯେହେତୁ 12 ଘଣ୍ଟାରୁ ପ୍ଲସ୍ ଖଟିବାକୁ ପଡ଼ୁଛି, ତ ବହୁତ ଟାୟାର୍ଡ଼ ଥିଲି, ମେଡ଼ିସିନ ଖାଇ ଦେଇକି ଶୋଇପଡ଼ିଥିଲି। ତ ରାତିରେ ଆଉ ଥମ୍ବନେଲ୍ ଫମ୍ବନେଲ୍ କିଛି ବନେଇ ନଥିଲି। ଏଇନେ ଉଠିକି ସକାଳୁ ବନେଇକି ଗାଧେଇକି ଫ୍ରେଶ୍ ହେଇକି ଚାହା ପିଇଲି। ଚାହା ପିଇକି ସବୁ ଅଟୋରେ ସବୁ ସାମାନ ଲୋଡ଼ କରିଦେଲି। ବୋଉ ଗଲା ତାର ହାଟକୁ। ତାପରେ ମୁଁ ଆସିଥିଲି ଏଇଠି, ବାଇଗଣ ଆମର କିଣା ହେଇଥିଲା 30 କିଲୋ, ବାଇଗଣଟା ନେଇଯିବି। ଆଜି ଯେହେତୁ ଶୁକ୍ରବାର ହାଟ ଅଛି, ଆମ ଗାଁରେ ହାଟ ଅଛି, ତ ବୋଉକୁ ଆକ୍ଚୁଆଲି ହାଟକୁ ପଠେଇ ଦେଇଛି। ବାବା ମାର୍କେଟ ଯାଇଛନ୍ତି। ବାବା ଫୋନ୍ କରିଥିଲେ କି ଗାଡ଼ିରେ ସବୁ ସାମାନ ଉଠିବନି, ତୁ ଆସେ। ମାନେ ପ୍ରେମ ବାବାର ଯୋଉଠି ହୋଟେଲ ଦେଇଛନ୍ତି ସେଠିକି ମୋତେ ଏଇନେ ଯିବାକୁ ପଡ଼ିବ। ବୋଉ ଯାଇକି ଆଗ ହାଟରେ ବାଇଗଣଟା ଦେଇ ଦେଇକି ଆସିବି, ତାପରେ ବାବାଙ୍କ ପାଖକୁ ଯିବି। ଆଉ ଗୋଟେ ବଢ଼ିଆ କଥା କହୁଛି, ମୋ କଷ୍ଟମର ସବୁ କହୁଛନ୍ତି କି ପୁଅ ଝିଅ ତୋର ତ କେହି ନାହାନ୍ତି, ତୁ ଏତେ ଖଟୁଛୁ କାହା ପାଇଁ? ଏଇଟା ତ ଭାବିବା ଦରକାର ଭାଇ, କେହି ନଥିଲେ କ'ଣ ହେଲା, ମୋ ବାପା ମା ଅଛନ୍ତି, ଭଉଣୀମାନେ ଅଛନ୍ତି, ମୋ ନିଜ ପାଇଁ ତ ମୁଁ ନିଜେ ଖଟିଥାନ୍ତି ନା ନାଇଁ? କଷ୍ଟମର ସବୁବେଳେ ମୋତେ କୁହନ୍ତି। ଏବେ ଜଷ୍ଟ ଯାହାଠୁ ବାଇଗଣ ଆଣିଲି ସିଏ ମୋତେ କହୁଛି କି ପୁଅ ଝିଅ କିଛି ନାହିଁ, ଏତେ ଦିନ ରାତି ଖଟୁଛୁ, ଏତେ ଇନକମ୍ କରୁଛୁ, ଏତେ ମେହନତ କରୁଛୁ, କ'ଣ ପାଇଁ, କାହା ପାଇଁ? ଆରେ କାହା ପାଇଁ କ'ଣ, ନିଜେ ତ ପୁଣି ଚଳିବାକୁ ପଡ଼ିବ ନା ନାଇଁ? ବାପା ମା ତାପରେ ଅଛନ୍ତି, ମୋ ଫ୍ୟୁଚର ଅଛି ଲାଇଫରେ, ମୋର ଆହୁରି ବହୁତ କିଛି ଫ୍ୟୁଚର ଅଛି। କ'ଣ ମୋ ଫ୍ୟୁଚର ସରିଯାଇଛି କିଛି? ମୋ ମାନେ ମେ ବି ତ ମୁଁ ଜାଣିନି, ବାକି ମୁଁ ଆଜି ଅଛି କାଲି ଥିବି କି ନଥିବି ତା ବି ଜାଣିନି। ଫିର୍ ବି ମୁଁ ଏତିକି କହୁଛି, ଯେପର୍ଯ୍ୟନ୍ତ ବଞ୍ଚିଛି ତ ଖଟିବା। ମୋତେ ତ କେହି ଦେବେନି, ଆକାଶରୁ ପଇସା ଗଳି ପଡ଼ିବନି କି ମୁଁ ଘରେ ବସିଥିବି କେହି ଲୋକ ଆଣିକି ଦେଇଦେବେନି ନା। ତ ସେମିତି କଷ୍ଟମର ମାନଙ୍କୁ କ'ଣ କହିବି ସାଙ୍ଗମାନେ। ତ ଚାଲ କାଲିର ଭିଡ଼ିଓ ଅପଲୋଡ଼ କରିଦେଇଛି, ଆଜି ଯାଇକି ଜଲ୍ଦି ଫଟାଫଟ ଦେଖ। ତ ଆପଣମାନଙ୍କର ପ୍ୟାର ଭଲ ପାଇବା ସପୋର୍ଟ ଏମିତି ଥାଉ ମୋ ପ୍ରତି, ହେଲା କି? ତ ଚାଲ ସାଙ୍ଗମାନେ, ମୋ ଗାଡ଼ିର ମୁଁ କେୟାର ନେଇପାରୁନି, ସରି, କାରଣ ମୁଁ ମାନେ ଦେଖ କେତେ କୋଉଠି କେତେ ଟାଇମ୍ ମ୍ୟାନେଜ୍ କରୁଛି। ମୁଁ ଆକୁ ଯାହା ବି ହେଲେ କାଲି ଗାଡ଼ିକି ଗ୍ୟାରେଜ ନେଇଯିବି ୟା ତ ନିଜେ ଧୋଇଦେବି, ଏମିତି ଭାବୁଛି, କାରଣ ଗାଡ଼ିର କଣ୍ଡିସନ୍ ବି ବହୁତ ଖରାପ ହେଇଗଲାଣି। ଧୁଆ ଧୁଇ ମାନେ ବହୁତ, ମାନେ ଭୁବନେଶ୍ୱର ଆସିଲା ପରଠୁ ଥରୁଟିଏ କେବଳ ଧୁଆ ହେଇଥିଲା ମୋ ଗାଡ଼ି, ଥରୁଟିଏ ଦୁଇଥର ଧୁଆ ହେଇଥିଲା, ଆଉ ବାକି ଧୁଆ ହେଇନି। ଦେଖୁନ କେମିତି ଗାଡ଼ିର କଣ୍ଡିସନ୍ ଦେଖିପାରୁଛ ତ, ଚକକୁ ଦେଖିଲେ ଜାଣିଦେଉଥିବ କି ଗାଡ଼ି କେଉଁ ଭଳିଆ ସିଚୁଏସନ୍ର ଅଛି, ହେଲା କି? ତ ଗାଡ଼ିଟାକୁ ପୁରା କାଲି ଗ୍ୟାରେଜ ନେଇକି ପୁରା ଭଲସେ ଧୁଆ ଧୁଇ କରିଦେଇ ଆଣିବା କି ନାଇଁ, ଯଦି ହବ ଯଦି ମୁଁ ନିଜେ ଧୋଇଦେବି। ଚାଲ, ଏଇନେ ବହୁତ ଲେଟ୍ ହେଇଗଲାଣି, ବାବା ପୁଣି ଫୋନ୍ କରିବେ କି କାହିଁ ଆସୁନୁ, ଲେଟ୍ ହେଇଯିବ, କାରଣ ଯେହେତୁ 8ଟା ବାଜିଗଲାଣି, ମୁଁ ଯାଉ ଯାଉ 9ଟା ବାଜିଯିବ। ପ୍ରେମ ବାବୁ ଆଜି ଆସିବ, ଆଜି ପ୍ରେମ ବାବୁ ସହିତ ଦିନ ତମାନ ଟିକେ ବ୍ଲଗ୍ କରିବା। ପ୍ରେମ ବାବୁ ନଥିଲେ ଆକ୍ଚୁଆଲି ମୋତେ କାଲି ଦିନ ତମାନ କିଛି ଭଲ ଲାଗିଲାନି। ପ୍ରେମ ବାବୁ କାଲି ଦିନ ତମାନ ଦେଖିନି କି ତା ସହିତ କଥା ହେଇନି, ମୋତେ ଭଲ ଲାଗିଲାନି ଆକ୍ଚୁଆଲି, ସତ କଥା କହୁଛି। ତ ଚାଲ ଆଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହ, କେମିତି କ'ଣ ହେଉଛି ଜଣାପଡ଼ିବ। ତ ଚାଲ ଯିବା ହାଟକୁ ବୋଉ ପାଖକୁ। ମାନେ ମୁଁ ବର୍ତ୍ତମାନ ବାବାଙ୍କ ପାଖକୁ ବାହାରିଥିଲି, କିନ୍ତୁ ବର୍ଷା ପଡ଼ିଲାଣି। ଦେଖ ବର୍ଷା ଝିପଝିପ ପଡ଼ିଲାଣି। ଏ ରାସ୍ତାକୁ ଟିକେ ଦେଖ, କୋଉ ଭଳିଆ ପାହାଡ଼ କାଟିକି ଭାଇ, ଜଙ୍ଗଲ କାଟିକି ରାସ୍ତା ତିଆରି ହେଇଛି ଜଣା ପଡୁଛି ଟି, ଦେଖୁଛ ତ? ମାନେ ସେଇପଟୁ ସେମିତି ବୁଲି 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 ଆସିବ ଏଇପଟୁ। ଦେଖ କେମିତି ଯାଉଛି, ଦେଖ ଦେଖ ଦେଖ, ଦେଖିଲ, ଦେଖ ଦେଖ, ଦେଖିଲ ନା?
ପୁରା ଏମିତି ବର୍ଷା ଆକ୍ଚୁଆଲି ପଡ଼ିଲାଣି ହେଲା। ମୁଁ ଏଇନେ ଯିବା ଚାଲ। ବାବା ଫୋନ୍ କରିଥିଲେ କି ଜଲ୍ଦି ଆସ, ବର୍ଷା ପଡ଼ିଲାଣି। ଦେଖ ଗାଡ଼ିର ଇଏକୁ ଦେଖ, ଦେଖିଲ ବର୍ଷା ପଡ଼ିଲାଣି। ତ ଚାଲ, କେତେ ପାହାଡ଼ କାଟିକି ରାସ୍ତା ତିଆରି ହେଇଛି। ସମୟ ପଡ଼ିଲେ ପଥର ବି ପାହାଡ଼ରୁ ଖସିକି ଆଇପାରେ, ଜାଣିଛ ନା? ବଡ଼ ବଡ଼ ପଥର ବି ଖସିକି ଆସୁଛି। ତ କେମିତି ରାସ୍ତା ଦେଖିପାରୁଥିବ, ଏ ଭ୍ୟୁ ଦେଖ, ପୁରା କ୍ଲାଇମେଟକୁ ଦେଖ ହେଲା। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆକ୍ଚୁଆଲି ମୋ ଗାଡ଼ି ବହୁତ ଲୋକ ମାଗି ସାରିଲେଣି ବିକ୍ରି କରିବା ପାଇଁ। ଆପଣମାନେ କମେଣ୍ଟରେ କହିବେ। ଏ ଗାଡ଼ି ପାଇଁ ମୋ ଲାଇଫ୍ର ବହୁତ କିଛି ସ୍ୱପ୍ନ ମୁଁ ସାକାର କରିଛି। ମୁଁ ଗାଡ଼ି ଦେଇନି, ବାକି ଜଣେ କଷ୍ଟମର ମାଗୁଛନ୍ତି କି ଗାଡ଼ିଟାକୁ ଦେଇଦେ ଦେଇଦେ। ତ ଆପଣମାନେ କମେଣ୍ଟରେ କରିବେ। ମୁଁ ଏ ଗାଡ଼ିଟା ମେ ବି ଏମିତିକା ଗାଡ଼ି ସେମ୍ ଟୁ ସେମ୍ ଗାଡ଼ି ମିଳିବ, କିନ୍ତୁ ଇଏ ମୋ ଯେତେ ସବୁ ସ୍ୱପ୍ନ ସାକାର କରିଛି, ଇଏ କ'ଣ ମିଳିବ କି? ଆପଣମାନେ କମେଣ୍ଟ କରିବେ ଗାଡ଼ିକି ମୁଁ ବିକ୍ରି କରିବି କି ନାହିଁ। ଆକ୍ଚୁଆଲି ଗାଡ଼ି 3 ବର୍ଷ ପ୍ଲସ୍ ହେଇଗଲାଣି ହେଲା। ତ ଆପଣମାନେ କମେଣ୍ଟ କରିବେ ବିକ୍ରି କରିବି କି ନାହିଁ। ତ ଚାଲ ଏଇନେ ଯିବା। ଗାଡ଼ି ଆକ୍ଚୁଆଲି ଉଠୁନି, ଦେଖ ୟାଙ୍କର ରାସ୍ତା ମାନେ ଏତେ ଘାଟି, ଗାଡ଼ି ଉଠୁନି ଲୋକଙ୍କର ବେଳେବେଳେ ହେଲା। ଚାଲ ଯିବା ଏଇନେ। ଆକ୍ଚୁଆଲି ସାଙ୍ଗମାନେ ଦେଖ, ବର୍ଷା ଝିପ୍ ଝିପ୍ ହେଉଛି। ତ ମୁଁ ଏଇନେ ଯିବି ଏଠୁ ପ୍ରେମ ବାବାର ଦୋକାନ ଆଉ କମ୍ ବାଟ ହେଲା। ତ ମୁଁ ଏଇନେ ଯିବି, ବାବା ତ ଫୋନ୍ କରିଥିଲେ ଆସୁଥିବେ ବୋଧେ। ତ ଏଇନେ ଯିବା। ପ୍ରେମ ବାବୁ ଆକ୍ଚୁଆଲି ପ୍ରେମ ବାବୁ ଆମ ଗାଁକୁ ପଳେଇଲାଣି, ଗୋଟେ ଅଟୋରେ ପଠେଇ ଦେଇଛନ୍ତି, ଭାଉଜ ଆଉ ଭାଇ ପଠେଇ ଦେଇଛନ୍ତି କି ମୋତେ ଏଇନେ ଫୋନ୍ କରିଦେଲେ ବାବୁ ଗଲା। ମୁଁ କହିଲି ମୁଁ ଯାଉଛି ନା, ସେଆକୁ ତ ପଠେଇଦେଲୁଣି ଅଟୋ ବାଲା ନା ହାତ। ମୁଁ କହିଲି ବର୍ଷା ତ ହେଉଛି, ଯାଉ ଘରକୁ ପଳଉ, ମୁଁ ତ ଏଇନେ ବାବାଙ୍କ ସହିତ ସାମାନ ନେଇକି ଯିବି ନା। ତ ଚାଲ ଏଇନେ ଯିବା। ବର୍ଷା ସକାଳୁ ସକାଳୁ ଦ୍ୱିପହରକୁ ମାନେ ଆସିଥିଲେ ଗୋଟେ କଥା, ସକାଳୁ ସକାଳୁ ପୁରା ବର୍ଷା ଆରମ୍ଭ। ଦେଖୁନ ବର୍ଷା କେମିତି, ପାହାଡ଼କୁ ଟିକେ ଦେଖ, ଦେଖିଲ ପାହାଡ଼ର ସିନେରୀ ଟିକେ ଦେଖ, ମସ୍ତ ଲାଗୁଛି ନା? ସକାଳୁ ସକାଳୁ ବର୍ଷା ଆରମ୍ଭ। ଆକ୍ଚୁଆଲି ସାଙ୍ଗମାନେ ଗୋଟେ କଥା କହିବି, ମୋ ଗାଡ଼ିଟାକୁ ବିକ୍ରି କରିବାକୁ ବହୁତ ଲୋକ ମାଗି ସାରିଲେଣି, ବହୁତ ଲୋକ। ଆଉ ଜଣେ କଷ୍ଟମର ଅଛନ୍ତି, ସେ କହୁଛନ୍ତି ଦେଇଦେ ଗାଡ଼ିଟା ଆଉ ତୁ ନୂଆ ଗାଡ଼ିଟା ଆଣିବୁ। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଗାଡ଼ି ମୋର ବିକ୍ରି କରିବା ଇଚ୍ଛା ନାହିଁ। ସେ ଖରାପ ହଉ, ଯାହା ହଉ, ଯାହା ହଉ, ଯାହା ବି ହେଲେ ଏ ଗାଡ଼ି ବିକ୍ରି କରିବା ପାଇଁ ମୋର ଇଚ୍ଛା ନାହିଁ। ଏ ଗାଡ଼ି ପାଇଁ ମୁଁ ବହୁତ କିଛି ବେଶୀ ବଡ଼ ବଡ଼ ସ୍ୱପ୍ନ ନହେଲେ ଯେତିକି ସ୍ୱପ୍ନ ଆମ ପାଇଁ ବହୁତ ବଡ଼, ସେ ଯେଉଁ ସ୍ୱପ୍ନ ଗୁଡ଼ା ସାକାର କରୁଛି ସେ ସ୍ୱପ୍ନ ଗୁଡ଼ା ମୋତେ ବହୁତ ବଡ଼। ଏ ଗାଡ଼ି ଯଦି ମୋର କିଛି ଅସୁବିଧା ହୁଏ, ୟାର କିଛି ବି ଅସୁବିଧା ହୁଏ, ୟାର କିଛି ଅସୁବିଧା ହେଲେ ମୋର କିଛି ଅସୁବିଧା ହୁଏ, ଏମିତି ହୁଏ, ବୁଝିଲ ନା? କେବେ ବି ଭାବୁଥିଲି ମୁଁ ୟାକୁ ବିକ୍ରି କରିବିନି। ଆପଣମାନେ କମେଣ୍ଟରେ କହିବେ ଏ ଗାଡ଼ିଟାକୁ ମୁଁ ବିକ୍ରି କରିଦେବି। ମେ ବି ଏମିତିଆ ଗାଡ଼ି ନୂଆରେ ମିଳିଯିବ ହେଲା, କିନ୍ତୁ ୟା ପାଇଁ ତ ବହୁତ ଗୁଡ଼ିଏ ସ୍ୱପ୍ନ, ଛୋଟ ମୋଟ ସ୍ୱପ୍ନ ସବୁ ସାକାର କରିପାରିଛି ନା। ତ ଆପଣମାନେ କମେଣ୍ଟରେ କହିବେ। ମୋତେ ଦୁଃଖ ଲାଗୁଛି ଗାଡ଼ି ବିକ୍ରି କରିବିନି, କିନ୍ତୁ ବାବା କହୁଛନ୍ତି କି ବିକ୍ରି କରିଦେ, ଆଉ ଟିକେ ଯଦି ପୁରୁଣା ହେବ ଏ ଗାଡ଼ି ଉଠିବନି ଏ ଘାଟିରେ, ବିକ୍ରି କରିଦେ ବାବା କହୁଛନ୍ତି ହେଲା। ତ ଦେଖିବା କ'ଣ ହେଉଛି। ଗାଡ଼ି ମେ ବି 3 ବର୍ଷ ପ୍ଲସ୍ 4 ବର୍ଷ ହେଇବାକୁ ଗଲାଣି, ଆଉ ଗାଡ଼ି ମୋର କଣ୍ଡିସନ୍ ବହୁତ ବଢ଼ିଆ। ତ ଚାଲ ଯିବା, ଆପଣମାନେ କମେଣ୍ଟରେ ମତାମତ ଜଣାଇବେ କି ଏ ଗାଡ଼ିକୁ ମୁଁ ବିକ୍ରି କରିବି କି ନାହିଁ। ଏ ଗାଡ଼ି ପାଇଁ ମୁଁ ବହୁତ ବଡ଼ ବଡ଼ ମାନେ ମୋ ପାଇଁ ଗୋଟେ ମିଡିଲ୍ କ୍ଲାସ୍ ଘର ଲୋକ ପାଇଁ ସ୍ୱପ୍ନ ଗୁଡ଼ାକ ବହୁତ ବଡ଼ ବଡ଼ ହେଲା, ବୁଝିଲ? ଛୋଟିଆ ଛୋଟିଆ ସ୍ୱପ୍ନ ବି ଗୋଟେ ମିଡିଲ୍ କ୍ଲାସ୍ ଲୋକ ପାଇଁ ତା ପାଇଁ ବହୁତ ବଡ଼ ବଡ଼ ସ୍ୱପ୍ନ। ମୋତେ ସେ ଗୋଟେ ସ୍ୱପ୍ନ ଗୁଡ଼ାକ ବହୁତ ବଡ଼ ବଡ଼ ଲାଗେ। ବାକି ମେ ବି ମୁଁ ତ ଜାଣିନି ଏ ସ୍ୱପ୍ନ ଗୁଡ଼ାକ ଆପଣଙ୍କ ପାଇଁ କମନ୍ ହେଇଥାଇପାରେ, ମୋ ପାଇଁ କମନ୍ ନୁହଁ। ଏ ଗାଡ଼ି ପାଇଁ ମୁଁ ବହୁତ ବଡ଼ ବଡ଼ ସ୍ୱପ୍ନ, ବହୁତ ଖୁସି ମିଳିଛି। ତ ଆପଣମାନେ କମେଣ୍ଟରେ ମତାମତ ଦେବେ ଏ ଗାଡ଼ିକୁ ମୁଁ ବିକ୍ରି କରିବି କି ନା କି। ନ୍ୟୁ ଗାଡ଼ି ତ ଆସିଯିବ ଏମିତିରେ ବି, ଏ ଗାଡ଼ି ଥାଇକି ପୁଣି ଗୋଟେ ଗାଡ଼ି ନେଇ ଆସିବି ଯଦି ନେଇ ଆସିବି। ବାକି ୟା ଭଳିଆ ସମସ୍ତେ କ'ଣ ହେଇପାରିବେ, ମାନେ ମୋ ଭଳିଆ କ'ଣ ସମସ୍ତେ ହେଇପାରିବେ ନା ଆପଣଙ୍କ ଭଳିଆ ସମସ୍ତେ ହେଇପାରିବେ, ସେମିତି କିଛି ନୁହଁ। ତେଣୁକରି ମୋତେ ଗାଡ଼ି ବିକ୍ରି କରିବା ଇଚ୍ଛା ନାହିଁ। କିନ୍ତୁ ବାବା କହୁଛନ୍ତି କି ଗାଡ଼ିଟାକୁ ବିକ୍ରି କରିଦେ, ଆଉ ଯଦି ପୁରୁଣା ବର୍ଷେ 2 ବର୍ଷ ହେଇଗଲେ ଗାଡ଼ି ଘାଟରେ ଉଠିବନି, ଯେମିତି ବାବାଙ୍କ ଗାଡ଼ି ଉଠୁନି ସେଭଳିଆ। ତ ବାବା କହୁଛନ୍ତି ବିକ୍ରି କରିଦେ। ମୁଁ ଆକ୍ଚୁଆଲି ମୋ ମୁଡ଼ରେ ନାହିଁ ବିକ୍ରି କରିବା, ଦେଖିବା କ'ଣ ହେଉଛି। ଆପଣମାନେ କମେଣ୍ଟରେ ମତାମତ ଦିଅ କି ଏ ଗାଡ଼ି ବିକ୍ରି କରିବା କି ନାହିଁ, ହେଲା କି? ତ ଚାଲ ଏଇନେ ଯିବା ଫଟାଫଟ ପ୍ରେମ ବାବାଙ୍କର ଦୋକାନକୁ, କାରଣ ପ୍ରେମ ବାବା ଆମ ଗାଁକୁ ପଳେଇଲାଣି ଅଲରେଡ଼ି। ଆଉ ତାଙ୍କ ଦୋକାନ ଯାଇ ଟିକେ ବୁଲି ଦେଇ ଆସିବା, ସେଠି ୱେଟ୍ କରିଥିବା ବାବାଙ୍କୁ। ତ ବାବା ଆସିଲେ ଗାଡ଼ି ତାଙ୍କର ଅଧା ସାମାନ ମୋର ଅଧା ସାମାନ ନେଇକି ଯିବା। ବର୍ଷା ବି ପଡ଼ିଲାଣି, ମେ ବି ରେନକୋଟ୍ ଆଣିନି, ଭିଜିବାକୁ ପଡ଼ିବ। ଚାଲ ଯିବା। ହଁ, ମୁଁ ବର୍ତ୍ତମାନ ହାଟରେ ଅଛି, ତ ସବୁ ସାମାନ ନେଇକି ଆସିଲୁ ବାବାର ମୋର, ଆଉ ଏଇତକ ଘରକୁ ନେଇକି ଯାଉଛି ମୁଁ, ଆଉ ବାକି ସବୁ ସାମାନ ହାଟରେ ରହିଲା। କଷ୍ଟମର ସବୁ ଏବେ ଗୋଟେ ଗୋଟେ ଆସୁଛନ୍ତି, ବୋଉ ବସିଛି। ତ ପୁରା ହାଟ ଦେଖ ପୁରା ସୁନସାନ, ମାନେ ବର୍ଷା ବର୍ଷା ହେଉଛି, ତ କଷ୍ଟମର କିଏ ଆସିନାହାନ୍ତି, ମାନେ ଟାଇମ୍ ହେଇନି ଏବେ ଆକ୍ଚୁଆଲି 9ଟା 9:30 ବାଜିଛି ପାଖାପାଖି। ତ ପୁରା ବର୍ଷା ବର୍ଷା, ପୁରା ମେଘ ମେଘ, ମାନେ ବର୍ଷା ଝିପ୍ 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 ହଉଥିଲା। ବର୍ଷା ନ ହୁଏଥିଲେ ଭଲ ହୁଅନ୍ତା।
କଷ୍ଟମର ସବୁ ଗୋଟେ ଗୋଟେ ଆସୁଛନ୍ତି। ତ ଚାଲ, ମୁଁ ଏତକ ନେଇକି ପଳେଇବି ଭେଣ୍ଡି ଆଉ ଟମାଟୋ ନେଇକି ପଳେଇବି। ଏଇସବୁ ଆମେ ଯେଉଁ 4ଟା ବେଳେ ବେପାର ବାହାରୁ ତ ଏଇସବୁ ନେଇକି ଯିବା। ଆଉ ବାକି ସବୁ ସାମାନ ହାଟରେ ରହିଲା, ଘରେ କିଛି ନାହିଁ। ଯେତିକି ସବୁ ହାଟରେ ବଳିବ ସେସବୁ ସାମାନ ବିକ୍ରି ହେବା ପାଇଁ ଯିବ। ତ ଚାଲ, ପ୍ରେମ ବାବୁ ଆସିଛି, ପ୍ରେମ ବାବୁ ଟିକେ ମଜା କରିବା ହେଲା। ଟିକେ ତା ମମି କହିଲା ଗାଧେଇନି, ଗାଧେଇ ଦେବ ତାକୁ, କ୍ଷୀର ଟିକେ ପିଆଇ ଦେବ। ତ ଚାଲ ଯିବା, ପ୍ରେମ ବାବୁ ସହିତ ଟିକେ ଦେଖା କରିବା। ସବୁ ଦେଖ ସାଙ୍ଗମାନେ, ଆକ୍ଚୁଆଲି ପ୍ରେମ ବାବୁ ପଳେଇ ଆସିଛି। ହାଇ କରିଦିଅନି, ହାଇ କରିଦିଅନି। ଏପଟେ ଏପଟେ ଗେଲୁ, ଓଇ ହାଇ କର, ହାଇ ଉମା କର, ଉମା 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 କରିଦିଅ, ଉମା। ଆଉ ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ ନମ, ଦି ହାତରେ, ଦି ହାତରେ, ଦି ହାତରେ ଜୟ କରିଦିଅ, ନମସ୍କାର କରିଦିଅ, ନମସ୍କାର। ହଁ ହଁ ହଁ, ଉମା କରିଦିଅ, ଉମା। ହାଇ କର, ହାଇ କହ, ହାଇ ନମ କରିଦିଅ, ନମସ୍କାର କରିଦିଅ, ନମସ୍କାର। ଦି ହାତରେ, ଦି ହାତରେ, ଦି ହାତରେ କରିଦିଅ, ଦି ହାତରେ ନମ କରିଦିଅ, ନମ।
କେତେ କିଲୋ କହୁନୁ ଆଣିଦେବି।
ହଁ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ଆଉ ଭଲ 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 ଅଛ ତ ସାଙ୍ଗମାନେ? ପ୍ରେମ ବାବୁ ଆସିକି ହେଲା ଖାଇକି ଗାଧେଇକି ପୁରା ଫ୍ରେଶ ହେଇକି ପୁଣି ହାଟକୁ ଆସିଛି। ଦେଖ ମାନେ ମୋ ପଛେ ପଛେ ଗୁଡେଇଲା ହେଲା। ପ୍ରେମ ବାବୁ ପୁଣି ବ୍ଲକରେ ଆସିଗଲା। ପ୍ରେମ ବାବୁ ପୁରା ହିରୋ ଭଳିଆ ବସୁଛନ୍ତି ଗାଡ଼ିରେ। ଏଇନା ବାବା ଯିବେ ବେପାରକୁ, କାରଣ କେହି କଷ୍ଟମର ହାଟରେ ନାହାନ୍ତି। ବାବା ବାହାରିଲେଣି ବେପାର। ଦେଖ ତ ଏଠି ପ୍ରେମ ବାବୁର ମୋର ଟିକେ ମଜା କରୁଛୁ, ସେଠି ବୋଉ ତାର ବେପାର କରୁଛି। ପ୍ରେମ ବାବୁ ହାଇ କରିଦିଅ। ହୋଇ ଏଇପଟେ ଏଇପଟେ ହାଇ କରିଦିଅ, ସମସ୍ତଙ୍କୁ ହାଇ କରିଦିଅ, ହାଇ କରିଦିଅ, ହାଇ କର। ହେଁ ହେଁ, ଆଣ୍ଟି କହିଦେ ତ। ହଁ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ, ହୁଁ, ହଁ, ଆଉ ଟିକେ, ଆଉ ଟିକେ, ହଁ ହଁ, ଆଉ ଟିକେ। କାଇଁ ଆଣ୍ଟି ବୋଲି ଡାକିଦେ ତ, ଆଣ୍ଟି ଆଣ୍ଟି ବୋଲି ଡାକିଦେ, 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 ଡାକିଦେ। ବୋଉକୁ ଡାକିଦେ, ବୋଉ ଡାକେ, ବୋଉ ଡାକେ। ଏ ବୋଉ, ବୋଉ ନାଇଁ ତ, ବୋଉ ତ ନାଇଁ, ବୋଉ ନାଇଁ ତ। ହେଁ, ବୋଉ ନାଇଁ କାଇଁ? ବୋଉ କାଇଁ? ବୋଉ କାଇଁ ଲୋ? ଏଇଟେ କ ବୋଉ ନାଇଁ ତ, ବୋଉ ନାଇଁ ତ। ତା ମମି ବାବାକୁ ଛାଡ଼ି ଦେଇକି ଆସିଛନ୍ତି, କାରଣ ତା ମମି ବାବା, ତା ମମି ପାଖକୁ ଗଲେ ତା ମମି ବାଡ ଅଛି, ତା ବାବା। ଏ ହାରାମି ପିଲାଟା କାହିଁରେ କଣ ହଉଛି? ଚାଲ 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 ଚାଲ। କୁଆଡେ କୁଆଡେ କୁଆଡେ? ହଁ ଦେଖ ସାଙ୍ଗମାନେ, ସ୍କୁଲରେ ଚପଲ ଛାଡ଼ି ଦେଇକି ଆସୁଛି। କେତେ ହଳ ତା ଚପଲ ନିଆ ହେଲାଣି ଏବେ, ମାନେ 2-3 ମାସରେ 3-4 ହଳ ଚପଲ ନିଆ ହେଲାଣି। କିନ୍ତୁ ଏଇନେ ପୁଣି କହୁଛି ଜିଦ ଅଛି ଚପଲଟେ ନବ ସ୍କୁଲରୁ। ସ୍କୁଲ ଯାଇନୁ କିଲୋ? ସ୍କୁଲ ଆଉ କଣ ପାଇଁ ଆଇଲୁ? ହଁ, କଣ ପାଇଁ? ପାଠ ଅଧିକ ହେଇଗଲା କି? ହଁ ହଁ, ଯେ ଗୋଟେ ଓଳି ମାନେ କଣ ପାଠ ଅଧିକ ହେଇଗଲା କି? ଏଇ ସାଗରେ
କଣ ରେଟ୍ କି 100 ଟଙ୍କା।
100 ଟଙ୍କା କାଇଁ 500 ନଉନ? ଯା ପିନ୍ଧା ଆ ଯଦି ସ୍କୁଲରେ ଛାଡ଼ିଥିବୁ
ଝିକେ।
ଦେ 60 ଟଙ୍କା। ଆଉ ଯଦି ଛାଡ଼ିଥିବୁ ତ। ଆକ୍ଚୁଆଲି ସାଙ୍ଗମାନେ, ବାବା ବେପାରକୁ ପଳେଇଲେଣି, ତ ଆଉ କେହି କଷ୍ଟମର ନାହାନ୍ତି। ମାମା ଏଇନେ ସ୍କୁଲରୁ ପଳେଇ ଆଇଛି ଗୋଟେ ଓଳି କରିକି। ଆଉ ସବୁ ସାମାନ ଉଠେଇବା, ଯିବା ଚାଲ।
ଆଉ କହୁନୁ ତୟାର କରୁ।
ସମସ୍ତଙ୍କୁ ପଶିଛି, ତୁ ନେଲେ 20।
ବେଶୀ।
ସେଇଠି ଆଣ।
ସେଟା ବାଛିଛି ମୁଁ, ସେ କାଲାଟା ବାଛିଛି, ମୁଁ ଆଗ ବାଛିଛି ନେ।
ଆଣ
ନା କିଲୋ ଟିକେ।
କେତେ ଆରେ 2 କିଲୋ ନଉନୁ? 2 କିଲୋ ମାସେ ଖଣ୍ଡେ ଖାଇବୁ। ଆଉ କଣ
ଆଉ କଣ?
ଆଳୁ?
ଆଉ ନା, ଆଳୁ ଦେଖିଲେ ନେଲା।
ନା ରେ, କିଛି ତ ଦେଖୁନୁ ହାତରେ ତ।
ନାଇଁ ରେ, ଲାଗିଛି କିଛି ହେଇରେ ବାବୁ, ମୋ କଥା ଶୁଣୁନୁ ରେ।
ନାଇଁ, ଆଳୁ ନେବି।
ଯେ ପୁଚୁକା ଲାଗିଯାନି କିରେ ସିନ୍ଧୁଛି ଦେଖ, ସେଟା ବାଛିକିରି ଗଦା କରିଛି ସେଟା ନେ। ଏ ସେ ତା ପାଇଁ ବାଛିଛି ନେ, ଧର ନେ।
ନାଇଁ ନାଇଁ, ଆଳୁ ନେବିନି, ଭାରି ହଉଛି ବେଶୀ। ଅଞ୍ଜନା ଆଇଲେ ନେବି।
ଭାଇ, ମୁଁ ଆଇଲ।
ଜଲ୍ଦି କର ପରେ।
ନେବା।
ହ୍ୟାଲୋ, ଆଉ କଣ କହ? ଆଉ କଣ ନେବି? ଟିକେ ରହ, ମୁଁ ହାଟରେ ଅଛି, ଫୋନ କରୁଛି ରହ। ଆଉ କଣ ଦେବି କହ?
ଟମାଟୋ କେତେ?
ଟମାଟୋ କେତେ? ହାଫ୍ ନା ଫୁଲ?
ଅଧା ଦେ।
ନା ମ, ଫୁଲ ନେଇଯା, ରାକ୍ଷୀ ପୂର୍ଣ୍ଣିମା।
ନାଇଁ ନାଇଁ, ସତ ରାକ୍ଷୀ ପୂର୍ଣ୍ଣିମା ପୁଣି। ଇଆଡେ ଭିଡିଓ ଇଆଡେ ଭିଡିଓ ଚାଲିଛି, ଏଠି ମିଡିଆ ବାଲା ହେଇଛି।
ହେ,
ତମର କି ମିଡିଆ ବାଲା ଏଠି ଗାଡି କାଢିବା ପାଇଁ କହୁଛନ୍ତି।
ଏଠି ପୁରା ନେଇ ପାରିବନି ବୋଲେ।
କାଟ, ଟିକେ କାଟିଦେ ଆକୁ।
କେତେ
ହଁ, ଅଟୋ କେତେ ସାଉଣ୍ଡ ହଉଛି ରେ।
ହେଲିକପ୍ଟର ଭଳିଆ ହଉ।
କଣ କରୁଛୁ ସେଠି? ଏଇ ଝିଅ, ଓହ୍ଲା ତଳକୁ।
ଏଇଠି ଏଇଠି ଆଉ କଣ କହ? କତି ଦେବି? ହଁ, ସାରୁ।
ସାରୁ ନା, ସାରୁ କେତେ କି?
ହଁ, 17। ସାରୁ ନାଇଁ, ଅଧ କିଲୋ 30।
60। ନାଇଁ ନାଇଁ।
ନଅଟା, ଏଇଟା ନଅଟା।
ନାଇଁ ନାଇଁ, ଘରେ ରଖିଛୁ।
ଏ ମାର
ଜଣେ ଆଣିଥିଲା।
ସକାଳୁ କିଣିଲା ପରା ସେ,
ତ ମା ଆଣିଥିଲା କୁଆଡୁ?
ସକାଳୁ ଆଣିଥିଲା ଜଣେ ବି।
ସକାଳୁ କିଣିଲା।
ଏ
କିଏ ଆଣିଥିଲା?
50 ଟଙ୍କା 1 କିଲୋ ରଖିଛି, 2ଟା ମାତ୍ର ଥିଲା।
ନେଇ ନଅଟା ରଖିଛୁ। ହଉ ଥାକ। ଆଉ କଣ କହ? ମୁନିଆ, ବିନ୍ସ, ଭେଣ୍ଡି।
ସକାଳୁ କିଏ ଆଣିଥିଲା ତମ ଗାଁକୁ?
ଅଦା ଦେ, ଅଦା ଦେ। କିଏ ଗୋଟେ ଆଣିଥିଲା।
ଏ ସେ ବାଙ୍ଗେରା ଆଇଥିବ, ବାଙ୍ଗେରା ଆଇଥିବ।
ଯାଇଥିଲା କି?
ଆଉ ଜଣେ ଆଇଥିଲା ତ।
ଅଦା ବେଶୀ ନାଇଁ, କମ ଦେ।
କେତେ ଦେବି?
10 ଟଙ୍କା ଦେ।
ଆଉ କଣ କହ?
ବାସ୍, ସରିଲା। ଆଉ କଣ ଅଛି?
ରସୁଣ ତୁଳି ଦେବି କିରେ? ଗୁଆର, ଗୁଆର, ବାଇଗଣ,
ନାଇଁ ନାଇଁ, ମୁଁ ଖାଉନି କଣ।
ମୁନିକା ନଉନ, ଭଲ ହେଇଛି।
ଗୁଆର ନେ।
ମୁନିକା ନେ ଭଲ ହେଇଛି।
ଏଠି ଖାଉଛି।
ଜହ୍ନି ଦେଖ, ଭଲ ହେଇଛି ନେ। ନା, ଜହ୍ନି ଖାଉନ।
75। ଅଲଡୁର ଦେବି?
ନାଇଁ, ଖାଅ।
ନାଇଁ ରେ, ଅଲଡୁର ନେଲେ ସମାନ 100 ହବ।
ନା ନା, ସନ୍ଧ୍ୟା ବେଳେ ଆଣେ।
ଧରେ ନହେଲେ ହେଲା, ସମାନ ହେବ ହେଲା ବୋଲି କହୁଛି ପରା।
ନାଇଁ, ଭାରି ଭାରି ଦିନା ବୋହିକି ନେବା।
ଆଉ କଣ ପାଇଁ ଧରି ଯିବୁ ତ?
କେ ଜାଣି।
କେତେ?
ଏ କଣ 75 ମ
ସେଟା ନେଲେ ସମାନ 100 ହେବ ବୋଲି କହୁଛି ପରା ସେ।
ନଉନ ଗୋଟେ
ଧରେ ସେଇଟା।
ନାଇଁ ନାଇଁ, ନାଇଁ କହୁଛି।
ଦେ ଦେ।
ଧରବୁ ନା ଝୁଲେଇବୁ କି?
ନାଇଁ ନା।
ମୁଁ ଧରିଦେବି ତାହେଲେ ହେଲା, ଧରେ।
ନାଇଁ ନାଇଁ,
ଏ 5 ଟଙ୍କା ଅଛି ନା ରେ ସାଗର?
ଇଆଡ଼େ ଦେଖ।
ହୁଁ।
ଟଙ୍କା ଦେ।
ନେ, ତୁ 5 ଟଙ୍କା ନବୁ ହେଲା, ମୋଠୁ ନବୁ ରେ।
ତତେ ମୁଁ 10 ଟଙ୍କା ଦେବାର ଅଛି, ମନେ ନାହିଁ ତ।
ଏ ଆଉ 10 ଟଙ୍କା ଦବା ଅଛି କି? ଓ ହଉ, ତୁ ମାନେ 5 ଟଙ୍କା ଦେବୁ। ଆଉ
ଚାଲ।
ନା, ସିଆଡ଼ୁ ଫ୍ରେଶ ଜିନିଷ ନବୁ ରେ।
କୁଆଡୁ ଆଉ କୋଉଠି ଆଉ ନେବୁ?
ଏ ଫୁଲ ନେଲୁନି ମା?
ମୋର ନେଇ ନା ଘରକୁ।
ନେବୁ ଆଜି।
କଣ
ହଁ, ଘରକୁ ଦେଇ ଦେଇଛି, ଘରେ ରଖିଦେଇଛି ସେ ଅଲରେଡି।
ହଁ ହଁ।
ଆଉ କଣ ଦରକାର?
ଆଉ କିଛି ନାହିଁ, ଏଇଠୁ ଅଲରେଡ଼ି ଧରିଛି। ସେ ଘରେ ସେ ଗୋଟେ ନେଇଛି ନାଇଁ କି? ଆଉ ଆଉଥରେ ଆମର ଇଏ ଆମ
କିଏ?
ହଁ, ତାଙ୍କେ।
ନାଇଁ ନାଇଁ ନାଇଁ, କିଏ ନେଇ ନାଇଁ।
ହେଡ଼ମାଷ୍ଟର ନେଇଥିଲା, ହେଡ଼ମାଷ୍ଟର ଗୋଟେ ନେଇଥିଲା।
ଜହ୍ନି ଭଲ ହେଇଛି, ନଉନ ଆଜ୍ଞା।
କାଇଁ, କୋଉଠୁ ଜହ୍ନି?
ଜହ୍ନି ଭଲ ଭଲ ଜହ୍ନି ଦେଖୁନ।
ବଡ଼ ବଡ଼
ଜହ୍ନି କିଲୋ କେତେ?
50 50।
ଗାଡ଼ି ସେଠି ପକେଇ
ନଉନ ସାର୍। କଣ ସବୁ ପଶିଲା?
ଦେ, ଦେ କିଲୋ ଦେ, ଦେ ବଡ଼ ସାଇଜ ଦେ, ଦେ।
କଣ ସାର୍, ୟା ଗୋଟେ ଓଳି ସ୍କୁଲ କରି ପଳେଇ ଆସୁଛି।
ସେ ଗୋଟେ ଗୋଟେ ଇଏ ଟିକେ ପରା।
ହଁ,
ତା ମା ବାପା କହୁନି।
ହଁ, ତା ମା ବାପା ରହୁନାହାନ୍ତି ଏଇଠି, ସେଇଥିପାଇଁ ସିଏ ପଳେଇ।
ରହିଲେ ହେଲେ କହୁନି।
ହଁ,
ନ ରହିଲେ ହେଲେ କହିବନି କି ରହିଲେ ହେଲେ କହିବନି।
ବାଇଗଣ କାହାର ଭଲ ବାହାରୁଛି?
ଭଲ ବାଇଗଣ ନୁହଁ ନା।
ଫାଇନାଲି ମୁଁ ବାହାରିଲି ସାଙ୍ଗମାନେ ବେପାରକୁ। ଏନେ ଟାଇମ୍ ବାଜିଛି 4:15। ତ ଏକ୍ଜାକ୍ଟଲି ଦେଖ, ସେଇ ପ୍ଲେସ୍, ସେଇ ଭ୍ୟୁ ହେଲା କି।
ତ ଆଜି କ'ଣ ହେଲା, ଆକ୍ଚୁଆଲି ମେଘୁଆ ପାଗ ଅଛି, ତ କେମିତି ଲାଗୁଛି ମୋତେ କହିବ। ଏଇନେ ଜଷ୍ଟ ହାଟରୁ ଆସିଲି, ଆସିକି ସବୁ ବାବା ତ ପଳେଇଛନ୍ତି ହାଟରେ, ଆମେ ଥିଲୁ, ବାବା ପଳେଇଥିଲେ ବେପାର। ତ କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ବହୁତ ଗୁଡ଼ାଏ ସାମାନ ମୁଁ ନେଇକି ଯାଇଛି, କାରଣ ବେପାର ଆଜି ହେବ। ତ ହାଟରେ ଏତିକ ସବୁ ସାମାନ ବଳିଥିଲା, ତ ଏତକ ମୁଁ ନେଇକି ପଳଉଛି ବର୍ତ୍ତମାନ ବେପାର କରିବା। ଏଇ ଆଗ ଗାଁରେ କେମିତି କ'ଣ ବେପାର କରିବା ମୁଁ ଜାଣିନି। ଆଉ ଆଡ଼ଭାନ୍ସ ହାପି ରାକ୍ଷୀ ପୂର୍ଣ୍ଣିମା ତ ସମସ୍ତଙ୍କୁ। ତ କାଲି ରାକ୍ଷୀ ପୂର୍ଣ୍ଣିମା, କାଲି ହିଁ ମୋ ଭିଡ଼ିଓ ଅପଲୋଡ଼ ହେବ। ବାକି କ'ଣ ହେଉନି, ସମୟ ହେଉନି, ମୁଁ ଡେଲି ପୋଷ୍ଟ କରିପାରୁନି। ଆଜି ବ୍ଲଗ୍ କଲେ କାଲି ପୋଷ୍ଟ କରୁଛି, ଆଜି ବ୍ଲଗ୍ କଲେ କାଲି ପୋଷ୍ଟ କରୁଛି, କାରଣ ଡେଲି ଡେଲି ମୋ ପାଖରେ ଟାଇମ୍ ନଥାଉଛି, ଆପଣମାନେ ଜାଣୁଛନ୍ତି। ତ ଆକ୍ଚୁଆଲି ସାଙ୍ଗମାନେ, ଘରେ ଆଉ କିଛି ସାମାନ ନାହିଁ, ଯାହା ସାମାନ ହାଟରେ ବଳିଥିଲା ସବୁ ନେଇକି ପଳେଇ ଆସିଛି। ତ ଏବେ ଯିବା ବେପାର କରିବା। ଆଜି ସତ କଥା କହୁଛି ସାଙ୍ଗମାନେ, କାଲିଠାରୁ ହେଲାଣି ମୋ ଦେହଟା ଆକ୍ଚୁଆଲି ଭଲ ଲାଗୁନଥିଲା, ଆଜି ପୁରା ଭଲ ଲାଗୁନି। ମାନେ ମୋତେ କିଛି କାମ କରିବାକୁ ଆଜି ଭଲ ଲାଗୁନି, ମାନେ ଦେହଟା ପୁରା ଏତେ ଜୋରସେ ପୀଡ଼ା ପୀଡ଼ା ଲାଗୁଛି, ଟାୟାର୍ଡ଼ ଲାଗୁଛି, ଜ୍ୱର ଆସିଲା ଭଳିଆ ଲାଗୁଛି ହେଲା। ତ ଯିବା ଏଇ ଆଗ ଗାଁରେ ବେପାର କରିବା, କେମିତି କ'ଣ ବେପାର ହେଉଛି ଆଜି ଦେଖିବା। କାଲିକି ରାକ୍ଷୀ ପୂର୍ଣ୍ଣିମା, ଆଜି ତ ବେପାର ହେବ ଏଇ ଆଗ ଗାଁରେ, ଫାଷ୍ଟ ଗାଁରେ ହିଁ ବେପାର ହେବ, କାରଣ ହଁ କରିବା। ସତ କଥା ବହୁତ କ'ଣ କହିବି ଭାଇ, ଚାଲ।